ହାଇ ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଆପଣଙ୍କର ଦେଖନ୍ତୁ, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଅଛି କେତେ, ଆପଣମାନେ ତ ଜାଣିଛନ୍ତି, 7200 ଭ୍ୟାକେନ୍ସି ଅଛି। ତ ଆପଣଙ୍କର ଯେଉଁ ଦେଖନ୍ତୁ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ, ତ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟରେ ଯେଉଁ ଅବଜେକ୍ସନ୍ ଆପଣମାନେ ଦେଇଥିଲେ, ମୁଁ ଯଦି କହିବି ଆପଣଙ୍କର ଅବଜେକ୍ସନ୍ କଥା, ତାହେଲେ ଅବଜେକ୍ସନ୍ ଯେଉଁ ଦେଇଥିଲେ ସେଠି ମଧ୍ୟରୁ କେଉଁମାନଙ୍କର ମାର୍କ ବଢ଼ିବ, କେଉଁମାନଙ୍କର ବଢ଼ିବ ନାହିଁ। ଦେଖନ୍ତୁ, ମୁଁ କହି ରଖେ, ଯେଉଁମାନେ ଅବଜେକ୍ସନ୍ ଦେଇଛନ୍ତି ସେମାନଙ୍କର ମାର୍କ ବଢ଼ିବ ନା ଯେଉଁମାନେ ଦେଇନାହାନ୍ତି ସେମାନଙ୍କର ବି ମାର୍କ ବଢ଼ିବ? ଦେଇଛନ୍ତି ତ ଯେଉଁମାନେ ଠିକ୍ ଭାବିକି ଦେଇଛନ୍ତି ସେମାନଙ୍କ ତ ମାର୍କ ବଢ଼ିବ ହିଁ ବଢ଼ିବ। ଯଦି ଠିକ୍ ହେଲା ସେମାନଙ୍କ ଅନୁସାରେ ମାର୍କ ବଢ଼ିବ। ବଟ୍ ଯେଉଁମାନେ ଦେଇନାହାନ୍ତି ସେମାନେ କ'ଣ କରିବେ? ଦେଖନ୍ତୁ, ମୁଁ ଦେଇଛି ତିନୋଟି କ୍ୱେଶ୍ଚନ୍ର ଆନ୍ସର୍ ଦେଇଛି, ତ ମୋତେ 3 ମାର୍କ ମିଳିଯିବ। ତ ଆଉ କିଏ ଦେଇନାହିଁ, ଜମାରୁ ଦେଇନାହିଁ, ତ ତାକୁ ମିଳିବ କି ମିଳିବନି? ତ ଏଇ ପ୍ରକାର ଆପଣମାନେ ଭାବୁଥିବେ, ମନରେ ମଧ୍ୟ ଆସୁଥିବ ଯେ ସିଏ ଦେଇଦେଇଛି ଚାରୋଟି କ୍ୱେଶ୍ଚନ୍ର ଭୁଲ ଅଛି କି ନାହିଁ, ସେ ଦେଇଛି ବଟ୍ ମୁଁ ଦେଇନାହିଁ, ତ ମୋତେ ସେ ଚାରୋଟି ଯଦି ଠିକ୍ ହେଇଗଲା ତାହେଲେ ମୋତେ ବି ସେ ଚାରୋଟିର ମାର୍କ ମିଳିବ କି ନାହିଁ? ଏସବୁ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଦେଖନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଅନୁରୋଧ ଆପଣମାନଙ୍କ ପାଖରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ପାଇଁ ଏ ଚ୍ୟାନେଲ୍ ଚାଲିଛି, ତ ଆପଣ ଗୋଟିଏ ଲାଇକ୍ କରିଦିଅନ୍ତୁ ଆପଣମାନେ। ତ ଏଇଠି ଦେଖନ୍ତୁ, ଷ୍ଟାର୍ଟ କରିବା। ଅବଜେକ୍ସନ୍ ଆପଣଙ୍କର ରେଜ୍ କରିଛନ୍ତି କେଉଁମାନେ? ବହୁତ ପିଲା ରେଜ୍ କରିଥିବେ, ମୁଁ ଜାଣିଛି ବହୁତ ପିଲା ରେଜ୍ କରିଥିବେ, ଆଉ କିଛି ପିଲା ରେଜ୍ ମଧ୍ୟ କରିନଥିବେ। ଦେଖନ୍ତୁ, ମୁଁ ଯଦି କହିବି ଆପଣଙ୍କର, ତଥାପି ମୁଁ ଯଦି କହିବି 10% ପାଖାପାଖି ପିଲା ରେଜ୍ କରିଥିବେ, 90% ପିଲା ରେଜ୍ କରିନାହାନ୍ତି। ତ କିଛି ପିଲା ଜାଣି ବି ନଥିବେ, କିଛି ପିଲା ରେଜ୍ ବି କରିନାହାନ୍ତି, ସମୟ ପଳେଇଛି, କିଛି ପିଲା ଏହିପରି ବି ହେଇଛି ବହୁତ। 10% ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କର 10% ପାଖାପାଖି ପିଲା ରେଜ୍ କରିଥିବେ, 90% ପିଲା ରେଜ୍ କରିନଥିବେ। ରେଜ୍ ମାନେ କ'ଣ? ଆପଣଙ୍କର କ୍ୱେଶ୍ଚନ୍ରେ କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ, ଯେଉଁ ଅବଜେକ୍ସନ୍ ଆସିଥିଲା ସେ ଅବଜେକ୍ସନ୍ର 10% ପାଖାପାଖି ପିଲା କରିଛନ୍ତି, 90% ପାଖାପାଖି ପିଲା କରିନାହାନ୍ତି। ତ କ'ଣ ସେଇ 90% ପିଲା ଯେଉଁମାନେ କରିନାହାନ୍ତି ସେମାନଙ୍କୁ ମାର୍କ ମିଳିବ? ହଁ, ଅବଭିୟସଲି ମିଳିବ। ଦେଖନ୍ତୁ, ଆପଣ 1% ବି ଯଦି ପିଲା ଦେଇଥାନ୍ତେ, 99% ପିଲାକୁ ବି ମିଳିଥାନ୍ତା। Because question ଭୁଲ ଅଛି ମାନେ ସମସ୍ତଙ୍କ ପାଇଁ କ୍ୱେଶ୍ଚନ୍ ଭୁଲ, ଆପଣଙ୍କ ପାଇଁ କେବଳ ନୁହେଁ। ଯେତେବେଳେ ଏଇ 10% ଦିଅନ୍ତୁ, 1% ଦିଅନ୍ତୁ, କିଛି ଯାଏ ଆସେ ନାହିଁ। ଜଣେ ବି ଦିଅନ୍ତୁ, ଯଦି 4 ଲକ୍ଷ ପିଲା ଦେଇଛନ୍ତି ଏକ୍ଜାମ୍, 4 ଲକ୍ଷ ପିଲାରୁ ଜଣେ ବି ଯଦି ଅବଜେକ୍ସନ୍ ରେଜ୍ କରିଛି, ତାହେଲେ ଆପଣଙ୍କର ସେଇ ଜଣେ ଅନୁସାରେ ବି କ୍ୱେଶ୍ଚନ୍କୁ ଦେଖାଯିବ। କ୍ୱେଶ୍ଚନ୍ ଯଦି ଦେଖାଗଲା, ସେଇ କ୍ୱେଶ୍ଚନ୍ ଅନୁସାରେ ଦେଖାଯିବ କ୍ୱେଶ୍ଚନ୍ର ଆକ୍ଚୁଆଲି ଭୁଲ ଅଛି କି ନାହିଁ, ଆନ୍ସର୍ କି ଭୁଲ ଅଛି କି ନାହିଁ। ତାପରେ ଦେଖି ସାରିଲା ପରେ ଆନ୍ସର୍ କି ଯଦି ଭୁଲ ଅଛି, ତାହେଲେ ଗୋଟେ ନୂତନ ଆନ୍ସର୍ କି ବାହାରିବ, ଯେଉଁ ଆନ୍ସର୍ କିରେ ସବୁ ଠିକ୍ ରହିଥିବ, ପୁରୁଣା ଅନୁସାରେ ରହିଥିବ। ବଟ୍ ଯେଉଁ ତିନି ଚାରିଟି କ୍ୱେଶ୍ଚନ୍ ହେଉ କି ଗୋଟିଏ କ୍ୱେଶ୍ଚନ୍ ହେଉ କି ଦୁଇଟି କ୍ୱେଶ୍ଚନ୍ ହେଉ, ଯେଉଁଟା ବି ଭୁଲ ଅଛି ସେଇଟା ଗ୍ରେସ୍ ଲେଖା ହେଇକି ଦୁଇ ପ୍ରକାର ଆସେ। ଗୋଟିଏ ଆସେ ଗ୍ରେସ୍ ଲେଖା ହେଇକି, ଯଦି ଭୁଲ ହେଇଥିବ କ୍ୱେଶ୍ଚନ୍ ପୁରା ତାହେଲେ ଗ୍ରେସ୍ ଲେଖା ହେଇକି ଆସିବ। ଯଦି ଦୁଇଟା ଅପସନ୍ ଠିକ୍ ଥିବ ତାହେଲେ ଏ ଆଣ୍ଡ ବି ଆସିବ। ଯଦି ଏ ଆଣ୍ଡ ବି ମାନେ ଦେଖନ୍ତୁ, ଏ ଆଣ୍ଡ ବି ତ ନୁହେଁ, ଯଦି ବି ସି ହେଇଥିବ ବି ସି ଆସିବ। ତ ଦୁଇଟା ଯଦି ଅଛି ତାହେଲେ ଦୁଇଟା ଆନ୍ସର୍ ଆସିବ। ଯଦି ବି ସି ଥିବ ବି ସି ହେବ, ଯଦି ଏସ୍ ସି ଥିବ ଏସ୍ ସି ହେବ, ଏ ଡି ଥିବ ଏ ଡି ହେବ। ଦୁଇଟା ସାରା ଅପସନ୍ ରହିବ, ଯିଏ ଯେଉଁଟା ବି ମାରିଛନ୍ତି ତାହାର ସେଇଟା ଠିକ୍ ଅଛି। ତ ସେ ପ୍ରକାର ଭାବିବେ। ତ ଆଉ ଗୋଟେ ଆସେ ଗ୍ରେସ୍। ଯଦି ପୁରା ଡାଇରେକ୍ଟ ଲେଖା ହେଇଗଲା ଗ୍ରେସ୍ ନା, ତାହେଲେ ଆପଣମାନେ ଜାଣନ୍ତୁ, ଯେଉଁମାନେ ଯଦି ଗ୍ରେସ୍ ପୁରା ଲେଖା ହେଇଗଲା ତାହେଲେ ଜାଣନ୍ତୁ ଯେଉଁମାନେ ସେ ଆନ୍ସର୍ଟା କରି ବି ନାହାନ୍ତି ସେମାନଙ୍କୁ ମଧ୍ୟ ମାର୍କ ମିଳିବ। ସେ ଆନ୍ସର୍ଟା ଯେଉଁମାନେ କରିନାହାନ୍ତି, ଏଇଟା ଗୋଟେ ମନେ ରଖନ୍ତୁ ଆପଣମାନେ। ଯେଉଁମାନେ ଭାବୁଥିବେ ଯେ ମୁଁ ସେଇ ଆନ୍ସର୍ କରିନି କିନ୍ତୁ ପିଲାମାନେ ଅବଜେକ୍ସନ୍ ଦେଇଛନ୍ତି, ସେଇଟା ଦେଖନ୍ତୁ, ଗୋଟେ ଅବଜେକ୍ସନ୍ ଦେଇଥିଲେ ଧର ଲିଙ୍ଗୁଇଷ୍ଟିକ୍, ତ ଲିଙ୍ଗୁଇଷ୍ଟିକ୍ ଆପଣ ଧର କରିନାହାନ୍ତି, ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଫାଷ୍ଟ ଲାଙ୍ଗୁଏଜ୍ କେଉଁଟା, ତ ସେଇଟା ଆପଣଙ୍କ ଯଦି କରିନାହାନ୍ତି, ତାହେଲେ ଯେଉଁମାନେ ଅବଜେକ୍ସନ୍ ଦେଇଛନ୍ତି ସେମାନଙ୍କୁ ଯଦି ଓଡ଼ିଶା ମଧ୍ୟ ଆନ୍ସର୍ ଠିକ୍ ଆଉ ଆନ୍ଧ୍ରପ୍ରଦେଶ ମଧ୍ୟ ଆନ୍ସର୍ ଠିକ୍ ହେଇଗଲା, ଦୁଇଟା ହେଇଗଲା, ତାହେଲେ ଯେଉଁମାନେ ଓଡ଼ିଶା ମଧ୍ୟ କରିଛନ୍ତି ଠିକ୍, ଯେଉଁମାନେ ଆନ୍ଧ୍ରପ୍ରଦେଶ ମଧ୍ୟ କରିଛନ୍ତି ଠିକ୍। ଆଉ ଯେଉଁମାନେ ବିଲକୁଲ ବି କରିନାହାନ୍ତି ସେମାନେ ବିଲକୁଲ ବି ପାଇବେ ନାହିଁ। ଯଦି ଦୁଇଟା ସାରା ଠିକ୍ ଅନୁସାରେ ଆସିଲା, ଏ ବି ଠିକ୍ କି ବି ସି ଠିକ୍, ତାହେଲେ ସେ ଯେଉଁମାନେ କରିଛନ୍ତି ସେଇମାନେ ହିଁ ପାଇବେ। ଯଦି ଗ୍ରେସ୍ ଲେଖା ହେଇକି ଆସିଗଲା, ଗ୍ରେସ୍ ଗୋଟେ ମନେ ରଖନ୍ତୁ ଗ୍ରେସ୍, ତ ଗ୍ରେସ୍ ଲେଖା ହେଇକି ଯଦି ଆସିଗଲା ତାହେଲେ ଯେଉଁମାନେ କରିନାହାନ୍ତି ବି ସେମାନଙ୍କ ପାଇଁ ବେନିଫିଟ୍, ଯେଉଁମାନେ କରି ବି ନାହାନ୍ତି ସେମାନଙ୍କୁ ବି ମାର୍କ ମିଳିବ, ଯେଉଁମାନେ କରିଛନ୍ତି ସେମାନଙ୍କୁ ମଧ୍ୟ ମାର୍କ ମିଳିବ, ଯେଉଁମାନେ ଭୁଲ ମଧ୍ୟ କରିଛନ୍ତି ସେମାନଙ୍କୁ ମଧ୍ୟ ମାର୍କ ମିଳିବ।
ଗ୍ରେସ୍ ମାନେ ସମସ୍ତଙ୍କୁ ମିଳିଗଲା, ମାନେ ସେ ନମ୍ବରଟା ହେଉଛି ପୁରା ବେକାର ଚାଲିଗଲା ସମସ୍ତଙ୍କ ପାଇଁ। ମାନନ୍ତୁ ଧର 180ଟି କ୍ୱେଶ୍ଚନ୍, 180 ମାର୍କ, ତ 179 ମାର୍କ ପରେ କାଉଣ୍ଟ ଏବେ ହେବ। 179 ମାର୍କ ପରେ ସେଇଟା ପୁରା ଗ୍ରେସ୍ ପଳେଇଲା। ଗ୍ରେସ୍ ଗଲା ମାନେ ସମସ୍ତଙ୍କୁ ମିଳିଲା, ସେ ମାର୍କ ଉପରେ କିଛି ନାହିଁ, ସମସ୍ତେ ଏକ ଏକ ପାଇଗଲେ। ତ ସେଇ 179 ମାର୍କ ଉପରେ ପୁଣି କିଏ କେତେ ରଖିଲେ, ସେହିପରି ହୋଇଥାଏ। ତ ଯଦି ଦେଖନ୍ତୁ, ଦୁଇ ପ୍ରକାର ଅଛି। ଗୋଟିଏ କ୍ୱେଶ୍ଚନ୍ ଆନ୍ସର୍ କରେକ୍ଟ ହେବା। ଏ ଧର ଦେଇଛନ୍ତି, ଧର ଦେଖନ୍ତୁ, ଏ ଯଦି ଦେଇଛନ୍ତି, ତାର ଆନ୍ସର୍ ଧର ହେବ ସି, ତ ତାହେଲେ ସି ବାଲା ଯେଉଁମାନେ କରିଛନ୍ତି ପାଇବେ, ଏ ବାଲା ବି ଯେଉଁମାନେ କରିଛନ୍ତି ସେମାନଙ୍କର କଟିଯିବ। ତ ସି ବାଲା ଯେଉଁମାନେ କରିଛନ୍ତି ପାଇବେ। ଯଦି ଏ ଆଉ ଡି ଦୁଇଟା ହେଇଗଲା, ତାହେଲେ ଯେଉଁମାନେ ଏ ବି କରିଛନ୍ତି ପାଇବେ, ବା ଏ ଆଉ ସି ଦୁଇଟା ହେଇଗଲା, ତାହେଲେ ଏ ବି କରିଛନ୍ତି ପାଇବେ, ସି ବି କରିଛନ୍ତି ପାଇବେ। ଯଦି ସେଟା ଗ୍ରେସ୍ ଲେଖା ହେଇଗଲା, କ୍ୱେଶ୍ଚନ୍ ଆନ୍ସର୍ କି ଆଉ ଥରେ ବାହାରିବ, ଆପଣମାନେ ଜାଣିଛନ୍ତି। ତ ଆଉ ଥରେ ବାହାରିଲା ପରେ ଯଦି ସେଠି ଗ୍ରେସ୍ ଲେଖା ହେଇଗଲା, ଗ୍ରେସ୍ ଗୋଟେ ନାଁ ଆସିଗଲା ଗ୍ରେସ୍, ତ ସେ ଗ୍ରେସ୍ ଯଦି ଆସିଲା, ତାହେଲେ ଜାଣନ୍ତୁ ସମସ୍ତେ ପାଇବେ। ଯେଉଁମାନେ କରିଛନ୍ତି ବି ପାଇବେ, ଯେଉଁମାନେ କରିନାହାନ୍ତି ବି ପାଇବେ, ଯେଉଁମାନେ ଭୁଲ ବି କରିଛନ୍ତି ସେମାନେ ବି ପାଇବେ। ତ ସମସ୍ତେ ପାଇବେ। ଗ୍ରେସ୍ର ଅର୍ଥ ହେଉଛି ସମସ୍ତେ ପାଇବେ, ଏଇଟା ମନେ ରଖନ୍ତୁ। ଯେଉଁମାନେ ଅବଜେକ୍ସନ୍ ରେଜ୍ କରିନାହାନ୍ତି, ସେମାନଙ୍କ ମନରେ ଡାଉଟ୍ ଥିବ। ତେଣୁ ମୁଁ ଏ ଭିଡ଼ିଓଟା ଆଣିଲି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆପଣମାନେ ଜାଣିପାରନ୍ତୁ କି କ'ଣ କ'ଣ କଥା ମନରେ ଥିବ ଯେ ମୁଁ କରିନି, ଅବଜେକ୍ସନ୍ ରେଜ୍ କରିନି, ମୋର ମିଳିବ କି ନାହିଁ। ସେସବୁ ଡାଉଟ୍ ମୁଁ ଆଶା କରୁଥିବି ଆପଣମାନେ କ୍ଲିଅର୍ ହେଇଥିବେ ସେସବୁ ଡାଉଟ୍କୁ ନେଇକି। ତ ଦେଖନ୍ତୁ, କଟଅଫ୍ ବହୁତ ପିଲା କହିଥିଲେ ଯେ କଟଅଫ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଆଣନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଆଣନ୍ତୁ। ତ ଆପଣମାନଙ୍କ ମତରେ କ'ଣ? ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଆଣିବା କି ଆପଣମାନେ? ଦେଖନ୍ତୁ, ମୁଁ ତ କଟଅଫ୍ ଅଲରେଡ଼ି ଭିଡ଼ିଓ କରିସାରିଛି, ବଟ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଆପଣମାନେ କହୁଛନ୍ତି, ତାହେଲେ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ମୁଁ ଆଣିଦେବି ଆପଣମାନଙ୍କ ପାଇଁ। ଭ୍ୟାକେନ୍ସି ଅନୁସାରେ, ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ଯେତେ ଭ୍ୟାକେନ୍ସି, ତା ଅନୁସାରେ ଆମେ ଗୋଟିଏ ଗୋଟିଏ ଡିଷ୍ଟ୍ରିକ୍ଟ କରି ଆଲୋଚନା କରିବା। ଯଦି ଆପଣମାନଙ୍କର ଭଲ ପାଇବା, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। Thank you for watching this video. Jay Hind.